Hello students, welcome to our channel ମୋ ଇ ସ୍କୁଲ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ ଆମର ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ। ପ୍ରଥମେ ତୁମମାନଙ୍କୁ ଅପଡ଼େଟ୍ସ ମିଳିଯିବ ସବସ୍କ୍ରାଇବ୍ କଲା ପରେ। ଆଜି ଆମେ ଆନାଉନ୍ସମେଣ୍ଟ କରିବାକୁ ଯାଉଛୁ ଯେ ଆମର HSC exam ଯେଉଁ ହେଇଥିଲା, ଆନୁଆଲ୍ HSC, ତା'ର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଆମର 29 ତାରିଖ ରେଜଲ୍ଟ ପ୍ରକାଶ ପାଇଯିବ, ଜୁଲାଇ 29 ତାରିଖ। ଆମେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ଆମେ ନ୍ୟୁଜ୍ ପାଇଅଛୁ, ଯାହାକି 29 ତାରିଖ BSE Odisha ପ୍ରକାଶ କରିବ ତା'ର ମାଟ୍ରିକ ରେଜଲ୍ଟସ୍। ଆମେ କେମିତି ମାଟ୍ରିକ ରେଜଲ୍ଟସ୍ ପାଇବା, ତା'ର ଆମେ ୱେବସାଇଟ୍କୁ କେମିତି ଭିଜିଟ୍ କରିବା, ଆସ ଦେଖିବା।
ବର୍ତ୍ତମାନ ଆମେ ମୋବାଇଲର କ୍ରୋମ୍କୁ ଯିବା। କ୍ରୋମ୍ରେ ଆମେ ଟାଇପ୍ କରିବା BSE Odisha. BSE Odisha type କଲେ ପ୍ରଥମେ ଦେଖ, ଆମର ଲେଖାଯାଇଛି www.bseodisha.nic.in। ସେଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଦେଖ, ଏଇଭଳି ଗୋଟେ ଡେସ୍କଟପ୍ ମୋଡ଼୍ ଆସିଯିବ। ଏଇଥିରେ ଦେଖ ଲେଖାଯାଇଛି, ଦେଖନ୍ତୁ, ଏଇଥିରେ ଲେଖାଯାଇଛି ରେଜଲ୍ଟସ୍। ରେଜଲ୍ଟସ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଦେଖ, ଆମର 2019ରେ ବାହାରିଥିଲା ରେଜଲ୍ଟ BSE ଓଡ଼ିଶାର ଆନୁଆଲ୍। ତଳେ ଲେଖାଯାଇଛି ଦେଖ, ଆନୁଆଲ୍ HSC results 2019, date 21/5/19। ଏଇଟା 29 ତାରିଖ ଦିନ ଏଇଠି ଆନୁଆଲ୍ HSC results 2020 ଲେଖାଯାଇଥିବ, ଡେଟ୍ 29/7/2020 ଲେଖାଯାଇଥିବ। ବୁଝିପାରିଲ? ଏଇଭଳି ଦେଖିବ। ଆଉ ଗୋଟେ ଆମକୁ ନୋଟିଫିକେସନ୍ ଆସିଅଛି, ଦେଖିପାରିବ ଏବେ। Board of Secondary Education Odisha, Cuttack, press note ଗୋଟେ ନୋଟିଫିକେସନ୍ ଦେଇଅଛି। Results of annual HSC school certificate, State Open School Certificate, ମାଧ୍ୟମିକ ସାଂସ୍କ୍ରିଟ ଏକ୍ଜାମିନେସନ୍, ଏଇସବୁର ପବ୍ଲିଶ ହେବ। ପବ୍ଲିଶ ଡେଟ୍ 29/7/2020, after approved by the examination committee of the board. ଦେଖ, କେମିତି ବି ତୁମେମାନେ SMS ଦ୍ୱାରା ବି ପାଇପାରିବ। Candidates can also get their results through SMS on typing 0 O ନା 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 ଟାଇପିଂ କରିବ OR01, ତାପରେ ରୋଲ୍ ନମ୍ବର ଲେଖିବ, ସେଣ୍ଡ କରିଦେବ, 5676750କୁ ସେଣ୍ଡ କରିଦେବ। Thank you for watching our channel.